ହ୍ୟାଲୋ ପିଲାମାନେ, ଦେଖ ଆମ ସପ୍ତମ ଶ୍ରେଣୀ ଯୋଉ ଭୂଗୋଳ ରହିବ ତାର କ୍ୱେଶ୍ଚିନ୍ ଆନ୍ସର ଦେଖ ପିଲାମାନେ। କ୍ୱେଶ୍ଚିନ୍ ଚାରୋଟି ଶବ୍ଦ ମଧ୍ୟରୁ ଗୋଟିଏ ଉତ୍ତରଟି ବାଛିକି ବୋଲିଲା। କର୍ଣ୍ଣ କହିଲା, ବିଷୁବ ଅଞ୍ଚଳ ଆଡ଼କୁ ସମୁଦ୍ରରେ ପ୍ରବାହିତ ହେଉଥିବା ସାମୁଦ୍ରିକ ସ୍ରୋତକୁ କଣ କୁହାଯାଏ? ଅପସନ୍ ଦେଲା ଉଷ୍ଣ ସ୍ରୋତ, ଶୀତଳ ସ୍ରୋତ, ତରଙ୍ଗ, ଜୁଆର। ଖ କହିଲା, ସାଧାରଣତଃ କେଉଁ ତିଥିରେ ଲଘୁ ଜୁଆର ହୋଇଥାଏ? ପୂର୍ଣ୍ଣିମା, ଅମାବାସ୍ୟା, ଅଷ୍ଟମୀ, ଦ୍ୱାଦଶୀ। ତାପରେ ଗ କହିଲା, ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ କେଉଁ ବାୟୁ ପ୍ରବାହ କୁହାଯାଏ? ମେରୁ ବାୟୁ, ନିୟତ ବାୟୁ, ମୌସୁମୀ ବାୟୁ, ସାମୁଦ୍ରିକ ବାୟୁ। ଘ କହିଲା, ଭୂମିକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହୋଇଥାଏ? ଭୂକମ୍ପ କେନ୍ଦ୍ର, ଉପକେନ୍ଦ୍ର, ପଟଲ ସୀମା, ଭୂତ୍ୱକ। ମୁଁ କହିଲା, କେଉଁଟି ଏକ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ, ପର୍ବତଭୂମି। ଦୁଇ କହିଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ କହିଛି। କ ସ୍ତମ୍ଭ କହିଲା ଚିନୁକ୍, ଲୁ, ମେରୁବାୟୁ, ମୌସୁମୀ, କାଳବୈଶାଖୀ। ଖ ହେଲା ପଶ୍ଚିମବଙ୍ଗ, ଦକ୍ଷିଣ ପୂର୍ବ ଏସିଆ, ରାଜସ୍ଥାନ, ଆଣ୍ଟାର୍କଟିକା, ଆଣ୍ଡିଜ ପର୍ବତମାଳା, ରକି ପର୍ବତ। ଚୟନ କରି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ। ତିନି କହିଲା, ନଦୀର ଚିତ୍ରଟି କରି ଏଥିରେ ମୁଖ୍ୟ ନଦୀ, ଶାଖା ନଦୀ, ଉପନଦୀ ଓ ତ୍ରିକୋଣଭୂମିର ଚିହ୍ନାଇ ଦେବ ହେଲା। ଚାରି ନମ୍ବର ଏକ ଭୌଗୋଳିକ କାରଣ ପିଲାମାନେ। ଖ କହିଲା, ମଣିଷ ପ୍ରକୃତିର ବିନା ସାହାଯ୍ୟରେ ଚଳିପାରିବ ନାହିଁ। ଖ କହିଲା, ମରୁ ଅଞ୍ଚଳରେ ଋତୁ ଛତୁଶିଳା ବା ମସରୁମର ଦେଖାଯାଏ। ପାଞ୍ଚ ନମ୍ବର ପାର୍ଥକ୍ୟ ଦେଖିବା ପିଲାମାନେ, ସଦୃଶ ଉପତ୍ୟକା ଓ ଭି ସଦୃଶ ଉପତ୍ୟକା। ଛଅ ନମ୍ବର, ବାୟୁମଣ୍ଡଳ ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ, ସେଗୁଡ଼ିକ ସ୍ତର ବିଭାଜନ ଚିତ୍ର ସହିତ ଆମକୁ ଦର୍ଶାଅ ପିଲାମାନେ। ନେକ୍ସଟ ଦେଖ, ତାପରେ କହିଲା, କିମ୍ବା ଶୈଲୋତ୍କ୍ଷେପ ବୃଷ୍ଟିପାତ କଣ, କିପରି ହୋଇଥାଏ, ଚିତ୍ର ସହ ବୁଝାଅ। ଏଇଟା ଆମର ସପ୍ତମ ଶ୍ରେଣୀରେ ଥିଲା ଯୋଉଟା ଭୂଗୋଳ କୋଶ୍ଚିନ୍ ଆନ୍ସର ପିଲାମାନେ। କୋଶ୍ଚିନ୍ ଅଛି ପାଞ୍ଚ, ଦେଖିନବ ଭଲସେ କୋଶ୍ଚିନ୍ ଦେଖିଦେବ ପିଲାମାନେ।